ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆପଣ ଏମିତି ନର୍ମାଲ ରୁଟି ତ ବହୁତ ଖାଇଥିବେ ଫ୍ରେଣ୍ଡସ୍। ତ ଆଜି ଆମେ ବନେଇବା ଗୋଟେ ଅଲଗା ଟାଇପ୍ର ରୁଟି, ସାତ୍ୱିକ ରୁଟି କିମ୍ବା ଡିଟକ୍ସ ରୁଟି ବି ଆପଣ ଏଇଟା କହିପାରିବେ। ଏଇଟା ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟାର ମେନ୍ ଖାସିୟତ ହେଲା ଏଇଟା ପରିବାର ପ୍ୟୁରିରେ ବନାଯାଇଥାଏ। ତ ଚାଲନ୍ତୁ ବନେଇବା। ତ ଏଇଥିପାଇଁ ଦେଖନ୍ତୁ, ମୁଁ ଗୋଟେ କପ୍ ଲାଉକୁ ଏମିତି ଛୋଟ ଛୋଟ କ୍ୟୁବ୍ କରି କାଟି ଦେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ବି ସେମିତି କାଟି ଦେଇଛି। ତ ପ୍ରଥମେ ବ୍ଲେଣ୍ଡରରେ ମୁଁ ଅଳ୍ପ ପାଣି ନେଇକି ଏଇ ଲାଉ ଆଉ ଗାଜରକୁ ମିଶେଇକିରି ପୁରା ପେଷ୍ଟ ବନେଇଦେବି। ବହଳିଆ କରିକି ଗ୍ରାଇଣ୍ଡ କରିଦେବା। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ପିଲାମାନେ କେହି ବି ଜାଣିପାରିବେନି ଯେ ଏଥିରେ ଲାଉ କିମ୍ବା ଗାଜର ମିଶିଛି। ୟା ଦ୍ୱାରା ସେମାନଙ୍କୁ ଯଦି ଏଇ ପରିବା ଇଚ୍ଛା ନାହିଁ, ସେମାନେ ଖାଇ ବି ଦେବେ। ପ୍ରାୟ ମୁଁ 2 କପ୍ ନର୍ମାଲ ଅଟା ନେଇଯାଇଛି ଆଉ ଅଳ୍ପ ଲୁଣ ମିଶାଇଦେବା। ପ୍ରାୟ 1 ଟି ସ୍ପୁନ୍ ମୁଁ ଏଇଠି ଲୁଣ ମିଶାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇ ଯେଉଁ ଲାଉ ଆଉ ଗାଜରର ପୁରା ପେଷ୍ଟଟା ମିଶାଇଛି। ପ୍ରାୟ ଅଧା ପେଷ୍ଟ ମୁଁ ଏଥିରେ ମିଶାଇଦେଲି। ଏଇଟାକୁ ଆମେ ଭଲସେ ଚକୁଡ଼ି ଦେବା ଆଉ ମିଡ଼ିୟମ୍ ସଫ୍ଟ କରିକିରି ଆମେ ଏଇଟାକୁ ଚକୁଡ଼ିବା, ଯେମିତିକି ଆମେ ରୁଟି ପାଇଁ ଚକୁଡ଼ୁ। ଯଦି ଆପଣଙ୍କୁ ପରେ ଲାଗିଲା ଏଇଟା ଟିକେ ବେଶୀ ନରମ ହେଇଯାଉଛି, ତାହେଲେ ଆପଣ ଅଳ୍ପ ଅଟା ମିଶାଇ ପାରିବେ, କିମ୍ବା ଆପଣଙ୍କୁ ବେଶୀ ଶୁଖିଲା ଲାଗିଲା ଆପଣ ଏଇ ପେଷ୍ଟଟା ମିଶାଇ ପାରିବେ। ଯାହା ପରିବା ଅଛି ଆପଣ ତାର ପ୍ୟୁରି କରିକି ଏଇଥିରେ ମିଶାଇ ପାରିବେ, ଯେମିତିକି ବୋଇତାଳୁ, ଜହ୍ନି, ଓଉ, କାକୁଡ଼ି କିମ୍ବା ବିଟରୁଟ୍ରେ ବି ବଢ଼ିଆ କଲର୍ ଆସିବ। କୌଣସି ଶାଗ, ପାଳଙ୍ଗ ଏସବୁର ବି ପେଷ୍ଟ କରିକି ମିଶାଇ ପାରିବେ। ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଆଉ ଏଇଟାର ଖାସିୟତ ହେଲା ଏଇଟା ଗୋଟେ ରୁଟି ସିନା, ଏଥିରେ ହାଫ୍ ଅଟା ଥାଏ ଗୋଟେ ରୁଟିରେ ଆଉ ହାଫ୍ ପରିବା ଥାଏ, ତ ଏଇଟା ବହୁତ ହେଲ୍ଦି ବି ହେଇଯାଏ। ଆଉ ଏଇଟା ପରିବାର ପାଣି ବି ବାହାରେ, ତ ସେଇଥିପାଇଁ ଆପଣ ଏଇଟାକୁ ଟିକିଏ ଟାଣ କରିକି ଚକୁଡ଼ିଥାନ୍ତୁ, କାରଣ ପରେ ଏଇଟା ନରମ ବି ହେବ। ଏକ୍ସଟ୍ରା ପାଣି ବି ଆମକୁ ଏଥିରେ ମିଶାଇବା ଦରକାର ନାହିଁ ଫ୍ରେଣ୍ଡସ୍, କାରଣ ଏଇଥିରେ ପରିବାର ପାଣିରେ ହିଁ ଆମେ ଏଇଟାକୁ ଚକୁଡ଼ୁଛେ। ମୋତେ ଏଇଟା ଟିକେ ନରମ ଲାଗିଲା ତ ମୁଁ 1/4 କପ୍ ଅଟା ଲାଷ୍ଟରେ ମିଶାଇଲି। ଏସବୁକୁ ଭଲସେ ଚକୁଡ଼ିକି ଆମେ ଘୋଡ଼େଇକି 10 ମିନିଟ୍ ରଖିଦେବା। ଏ ଭିଡ଼ିଓଟା ଯଦି ଆପଣଙ୍କୁ କୌଣସି ଜାଗାରେ ଟିକେ ବି ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେଇ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତା ଦ୍ୱାରା ଆପଣଙ୍କୁ ସବୁ ଜିନିଷର ନୋଟିଫିକେସନ୍ ଆସିଯିବ। ଆଉ ଆପଣମାନେ ମୋତେ ଫେସବୁକ୍, ଇନଷ୍ଟା ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ। ସେଇଠି ରେସିପି ସହିତ ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଆପଣଙ୍କୁ ଯଦି କୌଣସି ନୂଆ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା କୌଣସି ରେସିପିର, ତ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ପକ୍କା ବନେଇବି। ତ ପ୍ରାୟ ଆମର ଏଇଠି ଅଟାଟା ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା କେହି ଦେଖିଲେ ଜାଣିପାରିବେନି ଯେ ଏଥିରେ ଆମେ ଲାଉ ଆଉ ଗାଜର ମିଶେଇଛେ। ତ ମୁଁ ଏମିତି ଲେମ୍ବୁ ସାଇଜ୍ର ଗୁଳା ବନେଇ ଦେଉଛି ଆଉ ଶୁଖିଲା ଅଟାରେ ଟିକେ ଏମିତି ଡଷ୍ଟ କରିକି ଏଇଟାକୁ ବେଲିଦେବି। ତ ମୁଁ ଏଇଠୁ ସାଇଡ଼ରୁ ହିଁ ବେଲୁଛି, ତା ଦ୍ୱାରା ଆମର ରୁଟିର ଥିକନେସଟା ପୁରା ସବୁଆଡ଼ୁ ସମାନ ରହିବ, ନହେଲେ ମଝିଟା ପତଳା ହେଇଯିବ, ଚାରିପଟୁ ଏଇଟା ମୋଟା ହେଇଯିବ। ଆପଣ ଚାହିଁଲେ ରୁଟିଟାକୁ ଟିକେ ମୋଟା କିମ୍ବା ପତଳା ରଖିପାରିବେ। ଆମ ଘରେ ଟିକେ ପତଳା ରୁଟି ପସନ୍ଦ କରନ୍ତି, ତ ମୁଁ ଏମିତି କରିକି ବେଲୁଛି। ଟିକେ ଅଟା ଲଗେଇ ବେଲିଦେଲେ ଆମର ରୁଟିଟା ମୋଟେ ଚିପକିବନି। ଦେଖନ୍ତୁ କେତେ ସୁନ୍ଦର ସେଇଟା ହେଇଗଲା। ମୁଁ ଏଠି ଟିକେ ଡିଟେଲରେ ଦେଖାଉଛି ଫ୍ରେଣ୍ଡସ୍, ତାହେଲେ ଆପଣ ଆରାମସେ ରୁଟିଟାକୁ ବନେଇ ପାରିବେ। ପୁରା ନର୍ମାଲ ରୁଟି ଭଳି ହିଁ ଏଇଟାକୁ ବନେଇବାର ଅଛି। ତ ଏ ଭିତରେ ଆମର ତାୱାଟା ବି ଗରମ ହେଇଗଲାଣି ଆଉ ମୁଁ ରୁଟିଟାକୁ ଏମିତି ଝାଡ଼ି ଦେଉଛି, ତାହେଲେ ଏକ୍ସେସ୍ ଅଟାଟା ବାହାରି ପଡ଼ିବ। ତ ପୁରା ହାଇ ଜାଳରେ ଆମେ ରୁଟିଟାକୁ ପକାଇବା। କିଛି ସମୟ ପରେ ଛୋଟ ଛୋଟ ବବଲ୍ସ ଆସିବ, ତ ମୁଁ ରୁଟିଟାକୁ ପଲଟେଇ ଦେବି। ଦେଖନ୍ତୁ ଏମିତି କରିକିରି। ଆଉ ତଳପଟୁ ଟିକେ ଏବେ ବଡ଼ ବବଲ୍ସ ଆସିବ। ଆଉ ସାତ୍ୱିକ ରୁଟିକୁ ନର୍ମାଲି ରୁଟି ସେକାରେ ବନାନ୍ତିନି, ତାୱା ଉପରେ କିମ୍ବା ମାଟି ତାୱା ଉପରେ ବନାନ୍ତି। ମୋ ପାଖେ ମାଟି ତାୱା ନଥିଲା, ତ ମୁଁ ଏଇ ନର୍ମାଲ ତାୱା ନେଇଯାଇଛି। ଦେଖନ୍ତୁ ଏବେ ଏଇଟାକୁ ମୁଁ ପଲଟେଇ ଦେବି ଟିକେ ବଡ଼ ବବଲ୍ସ ଆସିଲା ପରେ। ଆଉ ଗୋଟେ କୌଣସି କଟନ୍ କପଡ଼ା ନେଇଯାଆନ୍ତୁ ଆଉ ଏମିତି ସେ ଏଇଟାକୁ ରୁଟିଟାକୁ ଚାପି ଚାପି ଆପଣ ସେକନ୍ତୁ। କେତେ ସୁନ୍ଦର ସେଇଟା ଫୁଲୁଛି ଦେଖନ୍ତୁ। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ। ଗରମ ଗରମ ରୁଟି ଉପରେ ଟିକେ ଘିଅ ଲଗେଇ ଦିଅନ୍ତୁ, ବିନା ଘିଅରେ ବି ଆପଣ ଏଇଟା ଖାଇପାରିବେ, ଏତେ ଟେଷ୍ଟି ଥାଏ ଏଇଟା। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କର ସାତ୍ୱିକ ରୁଟି କେମିତି ହେଲା। କେତେ ସୁନ୍ଦର ଫୁଲୁଛି ନା ଫ୍ରେଣ୍ଡସ୍।
ତ ଏଇ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ତ ନିଶ୍ଚୟ ଦରକାର ମୋତେ। ତ ଲାଷ୍ଟରେ ମୁଁ ଏମିତି ଘିଅ ଲଗେଇଦେବି। ତ ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ରହିଲି, ନମସ୍କାର,